ଅଧ୍ୟାପକ ହିମାଂଶୁ ଶେଖର ଆଚାର୍ଯ୍ୟ, ସଭାପତି, ଜଗତସିଂହପୁର ସାରସ୍ୱତ ପରିଷଦ।
ଆଜି
ଜଗତସିଂହପୁର ଜିଲ୍ଲା ହିନ୍ଦୀ ଶିକ୍ଷକ ସଂଘ ତରଫରୁ ମଣିଜଙ୍ଗା ଉଚ୍ଚ ବିଦ୍ୟାଳୟଠାରେ ହିନ୍ଦୀ ଦିବସ ସମାରୋହ ପାଳନ କରାଯାଇଛି ଏବଂ ସେପ୍ଟେମ୍ବର 14ରୁ ଆମେ ପ୍ରତିବର୍ଷ ରାଷ୍ଟ୍ରୀୟ ହିନ୍ଦୀ ଦିବସ ପାଳନ କରୁଛେ। ତାର ଉଦ୍ଦେଶ୍ୟ ହେଉଛି ଆମ ରାଷ୍ଟ୍ରଭାଷା ହିନ୍ଦୀର କିପରି ପ୍ରସାର ପ୍ରଚାର ହେବ। ଏହି ଅବସରରେ ଆମର ବିଭିନ୍ନ ବିଦ୍ୟାଳୟମାନଙ୍କରେ କାର୍ଯ୍ୟରତ ଯେଉଁ ହିନ୍ଦୀ ଶିକ୍ଷକ ଶିକ୍ଷୟିତ୍ରୀ ଅଛନ୍ତି, ସେମାନେ ଅନ୍ୟାନ୍ୟ ଶିକ୍ଷକଙ୍କ ଭଳି ନିଷ୍ଠାପର ଭାବେ ସେମାନଙ୍କର କାର୍ଯ୍ୟ ତୁଲାଉଛନ୍ତି। କିନ୍ତୁ ତଥାପି ତାଙ୍କ ମନ ଭିତରେ ଅସନ୍ତୋଷ ରହିଛି ଯେ ଯେଉଁମାନେ ଉପଯୁକ୍ତ ପ୍ରଶିକ୍ଷଣ ପାଇଛନ୍ତି, ସେମାନଙ୍କୁ ତାଙ୍କ ଅନ୍ୟ ଶିକ୍ଷକମାନଙ୍କ ପରି ଉପଯୁକ୍ତ ପଦମର୍ଯ୍ୟାଦା ଦିଆଯାଉ ଏବଂ ଯେଉଁ ଅସମାହିତ ସମସ୍ୟା ସବୁ ରହିଛି, ତାହା କିପରି ସମାଧାନ ହୋଇପାରିବ, ରାଜ୍ୟ ସରକାର, ଗଣଶିକ୍ଷା ବିଭାଗ ଏ ଦିଗରେ ଚେଷ୍ଟା କରିବା ଦରକାର। କାହିଁକି ନା ଏମାନେ ହେଉଛନ୍ତି ମଣିଷ ତିଆରି କାରଖାନାର ଜଣେ ଜଣେ ବିନ୍ଧାଣୀ। ସେମାନଙ୍କ ପେଟ ଯଦି ଶୁଖିଲା ରହିବ, ସେମାନେ ତାଙ୍କ କର୍ତ୍ତବ୍ୟ ଉପଯୁକ୍ତ ଭାବେ କରିପାରିବେ ନାହିଁ। ତେଣୁ ଏହି ଅବସରରେ ଆମେ ରାଜ୍ୟ ସରକାରଙ୍କୁ କହୁଛୁ ଯେ ସେମାନେ ଅନ୍ୟାନ୍ୟ ଶିକ୍ଷକଙ୍କ ଭଳି ହିନ୍ଦୀ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଉପଯୁକ୍ତ ସମ୍ମାନ ପ୍ରଦାନ କରନ୍ତୁ ଏବଂ ତାଙ୍କର ସମସ୍ୟାକୁ ଅଚିରେ ସମାଧାନ କରନ୍ତୁ।
ଜଗତସିଂହପୁର ଜିଲ୍ଲା ହିନ୍ଦୀ ଶିକ୍ଷକ ସଂଘର ମୁଁ ସମ୍ପାଦକ ଅଛି, ପ୍ରତାପ ଚନ୍ଦ୍ର ରାଉତରାୟ, ଶ୍ରୀକୃଷ୍ଣ ଏକାଡେମୀ ଜଗତସିଂହପୁରରେ ହିନ୍ଦୀ। ଆମର ଜିଲ୍ଲା ହିନ୍ଦୀ ଶିକ୍ଷକ ସଂଘର ସମ୍ପାଦକ ହିସାବରେ ମୋର ଆଜି ମିଡ଼ିଆ ସମ୍ମୁଖରେ କହିବାର ଅଛି, ସରକାରଙ୍କ ପାଖରେ ଏ ବାର୍ତ୍ତା ପହଞ୍ଚୁ ଯେ ଆମେ ତୃତୀୟ ଭାଷା ହିନ୍ଦୀ, ସଂସ୍କୃତ ଆକୁ ପିଲାମାନଙ୍କୁ ପଢ଼ାଉଥିଲା ବେଳେ କିଛି ଦିନ ହେଲା ଆମ ଓଡ଼ିଶା ସରକାର ଗଣଶିକ୍ଷା ବିଭାଗ ଏହି ତୃତୀୟ ଭାଷା ହିନ୍ଦୀ ଓ ସଂସ୍କୃତ ସାଙ୍ଗରେ ବୈଷୟିକ ଶିକ୍ଷାକୁ ଜବରଦସ୍ତ ଲଦି ଦେଇଛନ୍ତି। IT, retailer ଏବଂ ଅଟୋମୋବାଇଲ ଇତ୍ୟାଦି ଇତ୍ୟାଦି ପାଠକୁ ତୃତୀୟ ଭାଷା ସାଙ୍ଗରେ କଣ୍ଟେଷ୍ଟ କରିବାରେ କ'ଣ ଫଳ ପାଉଛନ୍ତି, ଆମେ କିଛି ବୁଝିପାରୁନୁ। ତେଣୁ ଭାଷା ପ୍ରତି ଅମର୍ଯ୍ୟାଦା ହେଉଛି, ପିଲାମାନେ ଭାଷା ଶିଖିବା ପାଇଁ ବଞ୍ଚିତ ହେଉଛନ୍ତି। ବିଶେଷ କରି ହିନ୍ଦୀ ଆଉ ସଂସ୍କୃତ ଉପରେ ଏହାର ପ୍ରଭାବ ପଡ଼ିଛି।
ଯେମିତିକି ବିଦ୍ୟାଳୟ ସ୍ତରରେ
ଏବେ ସୁଦ୍ଧା ଆମର ଓଡ଼ିଶାରେ କେତୋଟି ସ୍କୁଲକୁ 5T ଅନ୍ତର୍ଗତ କରାଗଲାଣି। ଏବେ ସବୁ ସ୍କୁଲକୁ 5T ଭିତରକୁ ନେବା ପାଇଁ ସରକାର ମସୁଧା ଚଳାଇଛନ୍ତି ବା ତାଙ୍କର ପ୍ଲାନ୍ ଅଛି। ମାତ୍ର ଏ 5T ଯେଉଁ ପାଠ ପଢ଼ାଯାଉଛି ଇଣ୍ଟରାକ୍ଟିଭ୍ ବୋର୍ଡ଼ରେ, ସେଥିରେ ଆଭେତି ଲର୍ଣ୍ଣିଂ ବିଭିନ୍ନ ବିଷୟକୁ ନେଇଛି, କିନ୍ତୁ ହିନ୍ଦୀ ବିଷୟକୁ ଏପର୍ଯ୍ୟନ୍ତ ସେ ନେଇନାହାନ୍ତି, ଯାହା ପାଇଁକି ମଧ୍ୟ ଆମେ ଇଣ୍ଟରାକ୍ଟିଭ୍ ବୋର୍ଡ଼ରେ ବା ପ୍ୟାନେଲରେ ଆମେ ପିଲାଙ୍କୁ, ସ୍ମାର୍ଟ ବୋର୍ଡ଼ରେ ଆମେ ପିଲାଙ୍କୁ ପାଠ ପଢ଼େଇ ପାରୁନାହୁଁ। ଏ ଗୋଟେ କଥା। ଏବେ ସୁଦ୍ଧା ବେସ୍ ଲାଇନ୍ ଟେଷ୍ଟ, ଉତ୍କର୍ଷ, ଏଥିରେ ମଧ୍ୟ ହିନ୍ଦୀକୁ ଏପର୍ଯ୍ୟନ୍ତ ଇମ୍ପ୍ଲିମେଣ୍ଟ କରାଯାଇ ନାହିଁ। ଷଷ୍ଠ ସପ୍ତମ ଶ୍ରେଣୀରେ ହିନ୍ଦୀ ପଢ଼ାଯାଉଛି, ଶିକ୍ଷକ ନାହାନ୍ତି। ଯେଉଁଠି ମଧ୍ୟ ହାଇସ୍କୁଲ ସାଙ୍ଗରେ ଆଟାଚ୍ ଅଛି ଷଷ୍ଠ ସପ୍ତମ, ସେଠି ପଢ଼ାଯାଉଛି, ଶିକ୍ଷକ ଅଛନ୍ତି, ମାତ୍ର ପରୀକ୍ଷା, ବାର୍ଷିକ ପରୀକ୍ଷାରେ ପରୀକ୍ଷା ହେଉନି। ବଡ଼ ଦୁଃଖର କଥା। ପ୍ରାଥମିକ ସ୍ତରରୁ ହିନ୍ଦୀକୁ ଯଦି ଏମିତି କରାଯାଏ, ତାହେଲେ ହାଇସ୍କୁଲ ସ୍ତରରେ ଯଦି ସେ ତୃତୀୟ ଭାଷା ସାଙ୍ଗରେ ଆମେ ବୈଷୟିକ ବା ଭୋକେସନାଲକୁ ରଖାଯାଏ, ତାହେଲେ ହିନ୍ଦୀର ଅବସ୍ଥା ଆମେ ଭାବୁଛୁ ଏ ବୈଷୟିକ ଶିକ୍ଷାକୁ ବାଧ୍ୟତାମୂଳକ କରିଦିଅନ୍ତୁ, ଅନ୍ୟ ଗୋଟେ ଆଉ 100 ମାର୍କ ତା ଦେହରେ ଆଡ଼୍ କରନ୍ତୁ।
କ'ଣ ହେବା ଆବଶ୍ୟକ?
ଆମର ଯେଉଁ 600 ମାର୍କ ପରୀକ୍ଷା ହେଉଛି, 700 କରିଦିଅନ୍ତୁ, ଆମର ଯାହା ମତାମତ ଆମର, କିମ୍ବା ଅନ୍ୟ କୌଣସି ଭୂଗୋଳ, ଇତିହାସ ଆ ସାଙ୍ଗରେ ତାକୁ ରଖିଦିଅନ୍ତୁ। କ'ଣ କରିବେ ସରକାର ବିଚାର କରନ୍ତୁ, କିନ୍ତୁ ଭାଷା ଦେହରୁ କାଢ଼ି ଦିଅନ୍ତୁ। ଭାଷାର ଅମର୍ଯ୍ୟାଦା ହେଉଛି, ବିଶେଷ କରି ରାଷ୍ଟ୍ରଭାଷା ହିନ୍ଦୀର ବିଶେଷ କରି ଅମର୍ଯ୍ୟାଦା ହେଉଛି।
कि हमें ट्रेंड स्केल दिया जा रहा है, समान काम के लिए समान वेतन दिया जा रहा है, लेकिन हमें जूनियर एसीएस यानी जो कैडर लिस्ट में हमें अभी तक जोड़ा नहीं गया है। तो हम हिंदी शिक्षा जो संघ के तरफ से यही कहना चाहेंगे कि जिस प्रकार दूसरे शिक्षक लोग, उन्हें जिस तरह से कैडर लिस्ट में जोड़ा गया है कि उन्हें प्रमोशन मिला जाता है, उसी प्रकार से एक हिंदी शिक्षक जो पूरी तरह से योग्यतापूर्ण है, जो ट्रेंड है, अपने आप में काबिल है, उसे भी वो समानता दी जाए, उसे भी उस कैडर लिस्ट में जोड़ा जाए, ताकि आगे चलकर वो भी आगे बढ़ सके।